ଉତ୍ତରପ୍ରଦେଶର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆସନ ଆମେଠି ଏବଂ ରାୟବରେଲି। କଂଗ୍ରେସର ପ୍ରାର୍ଥୀ କିଏ ହେବ ସସ୍ପେନ୍ସ ତାକୁ ନେଇ ଜାରି ରହିଛି। ଆଜି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ଉଭୟଙ୍କର ପ୍ରାର୍ଥିତ୍ୱ ପାଇଁ ଆମେଠିଠାରୁ ରାୟବରେଲି ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ପ୍ରସ୍ତୁତି ଦେଖିବାକୁ ମିଳିଛି। କଂଗ୍ରେସ କେନ୍ଦ୍ରୀୟ କାର୍ଯ୍ୟାଳୟରେ ପୂଜା ପରେ ନାମାଙ୍କନ କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି। ତେବେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ରାହୁଲ ଗାନ୍ଧୀ ତାଙ୍କର ପୂର୍ବଗଡ଼ ଆମେଠିରୁ ନିର୍ବାଚନ ଲଢ଼ି ନପାରନ୍ତି। ସେ ଏବେ ତାଙ୍କର ମା ତଥା ସୋନିଆ ଗାନ୍ଧୀଙ୍କ ଲୋକସଭା ଆସନ ରାୟବରେଲିରୁ ଲଢ଼ିପାରନ୍ତି ବୋଲି ଜଣାପଡ଼ିଛି। 2019ରେ ବିଜେପିର ସ୍ମୃତି ଇରାନୀଙ୍କଠୁ ହାରିବା ପରେ ରାହୁଲ ଗାନ୍ଧୀ ଆମେଠି ଲୋକସଭା ଆସନରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଚାହୁଁନଥିବା କୁହାଯାଉଛି। ଚଳିତ ଥର ସେ କେରଳ ୱାୟନାଡରୁ ମଧ୍ୟ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏ ଆସନ ପାଇଁ ଭୋଟ ପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଆମେଠି ଆସନରେ କଂଗ୍ରେସ ୟୁପିର ନେତା କେଏଲ୍ ଶର୍ମାଙ୍କୁ ପ୍ରାର୍ଥୀ କରିପାରେ। ଆମେଠି ଏବଂ ରାୟବରେଲି ଆସନରୁ ଯଥାକ୍ରମେ ରାହୁଲ ଏବଂ ପ୍ରିୟଙ୍କା ପ୍ରାର୍ଥୀ କରିବା ପାଇଁ କଂଗ୍ରେସ ଉତ୍ତରପ୍ରଦେଶ ୟୁନିଟ୍ରେ ଦାବି ହେଉଛି। ଯଦି ରାହୁଲ ଗାନ୍ଧୀ ରାୟବରେଲିରୁ ନିର୍ବାଚନ ଲଢ଼ିବେ, ତାହେଲେ ତାଙ୍କ ଭଉଣୀ ତଥା କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ନିର୍ବାଚନ ପଦାର୍ପଣ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଆନୁଷ୍ଠାନିକ ଘୋଷଣା ପୂର୍ବରୁ ଗୁରୁବାର ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ପୋଷ୍ଟର ଆମେଠି ରାୟବରେଲିରେ ଦେଖିବାକୁ ମିଳିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।